ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ଆଜି 449ଟି ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ବିଶେଷ କରି ବାଲେଶ୍ୱରର 233, ନୟାଗଡ଼ର 64, ନୂଆପଡ଼ାର 58, ରାୟଗଡ଼ାର 46 ସ୍କୁଲକୁ ରୂପାନ୍ତରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ଯୋଗୁଁ ବଢ଼ୁଛି ଡିପ୍ରେସନ, ରିପୋର୍ଟରୁ ହେଲା ବଡ଼ ଖୁଲାସା। ସେପଟେ ଆଜିକାଲି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ଫୋନ୍ ସହ ଜଡ଼ିତ ହୋଇଗଲେଣି। ଏହି ମୋବାଇଲ ବା ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅବିଚ୍ଛିନ୍ନ ଅଙ୍ଗ ଭାବେ ଉଭା ହେଲାଣି। କିନ୍ତୁ ଏବେ ସ୍ମାର୍ଟଫୋନ୍ ଯୋଗୁଁ ଡିପ୍ରେସନର ଶିକାର ହେଉଛନ୍ତି ଯୁବପିଢ଼ି ବୋଲି ଖବର ମିଳିଛି। ଅତ୍ୟଧିକ ମୋବାଇଲ ବ୍ୟବହାର କରିବା ପାଇଁ ବିଶେଷଜ୍ଞମାନେ ବାରଣ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ କଲା ନୂଆ କୀର୍ତ୍ତିମାନ। ଗୋଟିଏ ଦିନରେ 4.56 ଲକ୍ଷ ବିମାନ ଯାତ୍ରୀ ଭରିଲେ ଉଡ଼ାଣ, ବିଶ୍ୱରେ ହେଲା ବଡ଼ ରେକର୍ଡ। ସେପଟେ ଭାରତରେ ବିମାନ ଯାତ୍ରୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। 30 ଏପ୍ରିଲରେ ଏହି ସଂଖ୍ୟା ଏକ ନୂତନ ରେକର୍ଡ କରିଛି। ଏହି ଦିନ 4,56,082 ଯାତ୍ରୀ ବିମାନ ଯାତ୍ରା କରିଥିବାର ଖବର ମିଳିଛି, ଯାହା ସାରା ବିଶ୍ୱରେ ପ୍ରଥମ ସ୍ଥାନ ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟର କିଛିଟା ଅଞ୍ଚଳରେ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ସମ୍ବଲପୁର, ମୟୂରଭଞ୍ଜ, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଣେ ବ୍ୟକ୍ତି କିଣିପାରିବେ କେବଳ ଗୋଟିଏ ପ୍ଲଟ୍। ସେପଟେ ଏବେ ଜଣେ ବ୍ୟକ୍ତିଙ୍କ ଏକାଧିକ ପ୍ଲଟ୍ କିଣିବା ଉପରେ ଲାଗିଲା ରୋକ। ଜଣେ ବ୍ୟକ୍ତି କେବଳ ଗୋଟିଏ ପ୍ଲଟ୍ କିଣିପାରିବେ। ଏନେଇ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅର୍ଥାତ୍ ଜଣେ ବ୍ୟକ୍ତି ଯେକୌଣସି ଉନ୍ନୟନ କର୍ତ୍ତୃପକ୍ଷଙ୍କ ଠାରୁ କେବଳ ଗୋଟିଏ ହିଁ ପ୍ଲଟ୍ ନେଇପାରିବ ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନାକ ଗ୍ରେଡରେ ତଳକୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟ। 3.16 ପଏଣ୍ଟ ସ୍କୋର ସହ ରାଜ୍ୟର ଏହି ସର୍ବପୁରାତନ ବିଦ୍ୟାଳୟ ଏ ପ୍ଲସ୍ରୁ ଏ ମାନ୍ୟତାକୁ ଖସି ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ ଅଙ୍ଗନବାଡ଼ି ସହାୟକ। ସେପଟେ ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ ହେଲେ 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏଥିପାଇଁ ବାର୍ଷିକ 18.75 କୋଟି ଟଙ୍କା ଖର୍ଚ୍ଚ କରିବେ ନବୀନ ସରକାର ବୋଲି ଖବର ମିଳିଛି। ତାହା ସହିତ ନିଯୁକ୍ତି ପାଇବେ ଏବେ ଅଧିକ ଅଙ୍ଗନବାଡ଼ି ସହାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସରେ ଚିକିତ୍ସା ହେଲେ ନେପାଳ ରାଷ୍ଟ୍ରପତି। ପଡ଼ୋଶୀ ଦେଶ ନେପାଳର ରାଷ୍ଟ୍ରପତି ରାମଚନ୍ଦ୍ର ଦିଲ୍ଲୀ ଏମ୍ସରେ ଚିକିତ୍ସା ହୋଇ ବିମାନ ଯୋଗେ ନିଜ ଦେଶକୁ ଫେରିଛନ୍ତି। ତାଙ୍କର ଛାତି ସମ୍ବନ୍ଧୀୟ ରୋଗ ଥିଲା, ତେଣୁ ସେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହୋଇ ନେପାଳ ଫେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡାଲି ଦର ଆକାଶ ଛୁଆଁ। ହରଡ଼ ଡାଲି ଦର ପହଞ୍ଚିଲା 130ରେ, ଚିନ୍ତା ରେଖା ଉଠି। ତାହା ସହିତ ଆଗାମୀ ଦିନରେ ମଧ୍ୟ ହରଡ଼ ଡାଲି କିଲୋ ଆହୁରି ବୃଦ୍ଧି ହେବ ବୋଲି ଖବର ମିଳିଛି। 2 ମାସ ମଧ୍ୟରେ ହରଡ଼ ଡାଲି କିଲୋ 30 ଟଙ୍କା ବୃଦ୍ଧି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମ ଫଳକ ଲେଖିବା ପାଇଁ ବାଧ୍ୟ କରିଛନ୍ତି ନବୀନ ସରକାର। କିନ୍ତୁ ଆଜି ବି ଅଧିକାଂଶ ଦୋକାନରେ ଇଂରାଜୀରେ ନାମ ଫଳକ ଲେଖାଯାଇଛି। କିଛି ପ୍ରତିଷ୍ଠାନ ଧର୍ମକୁ ଆଖିଠାର ମାରିବା ଭଳି ଛୋଟ ଛୋଟ ଓଡ଼ିଆ ଅକ୍ଷର ଲେଖି କାମ ସାରି ଦେଉଛନ୍ତି। ହେଲେ ବଡ଼ ବଡ଼ ଇଂରାଜୀ ଅକ୍ଷରେ ପ୍ରକୃତ ନାମ ଫଳକ ରହିଛି। ଏବେ ସରକାର ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବାକୁ ଯାଉଛି ପୁଣି ଥରେ କାଳିଆ ଯୋଜନା ଟଙ୍କା। ସେପଟେ ଚାଷୀଙ୍କ ସହ ଆଲୋଚନା କଲେ ନବୀନ ପଟ୍ଟନାୟକ। କାଳିଆ ଯୋଜନାରେ ଉପକୃତ ହୋଇଥିବା ଚାଷୀଙ୍କ ସହ ଆଲୋଚନା କରିଛନ୍ତି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ସେପଟେ ଜୀବନ ଜୀବିକାରେ ଉନ୍ନତି ତଥା ସେମାନଙ୍କ ଅର୍ଥନୈତିକ ରୂପାନ୍ତରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି କାଳିଆ ଯୋଜନାର ଅର୍ଥ ବୋଲି ଚାଷୀ ଭାଇମାନେ ନବୀନ ପଟ୍ଟନାୟକଙ୍କୁ କହିଛନ୍ତି। ତାହା ସହିତ ଖୁବ୍ ଶୀଘ୍ର ଏବେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଓବିସି ସର୍ଭେ। ପ୍ରଥମ ଦିନରେ 25,000 ପରିବାର ସାମିଲ ହେଲେ। ସେପଟେ ଦେଶରେ ବିହାର ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଭାବେ କାଲିଠାରୁ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିଙ୍କ ଗଣନା ଆରମ୍ଭ କରିଛି। ମେ 1 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ସର୍ଭେ ମେ 27 ତାରିଖ ପର୍ଯ୍ୟନ୍ତ ଚାଲିବ ସାରା ଓଡ଼ିଶାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଆଜି 6 ଜଣ ବରିଷ୍ଠ ଓଏଏସ୍ ଅଫିସରଙ୍କୁ ସ୍ୱତନ୍ତ୍ର ସଚିବ ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଇବା ପାଣିରେ ଫ୍ଲୋରାଇଡ୍, ବଢ଼ୁଛି କିଡନୀ ରୋଗ। ସେପଟେ ଦିନକୁ ଦିନ ଆମ ପରିବେଶ ଅଧିକରୁ ଅଧିକ ପ୍ରଦୂଷିତ ହେବାରେ ଲାଗିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବଢ଼ୁଛି କିଡନୀ ରୋଗ। ଦୁଇଟି ଗାଁରେ 29 ଜଣଙ୍କ ମୃତ୍ୟୁ ଘଟିଲାଣି। ଭୟରେ ଗାଁ ଛାଡ଼ୁଛନ୍ତି ଅଞ୍ଚଳବାସୀ ବୋଲି ଖବର ମିଳିଛି। ପାଣିରେ ଫ୍ଲୋରାଇଡ୍ ମିଶିଥିବାରୁ ଲୋକେ କ୍ୟାନ୍ସର ସଂକ୍ରମିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ଅପେକ୍ଷା କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଏନ୍ସିଆଇଟିରେ ବିଭିନ୍ନ ପଦପଦବୀରେ ନିଯୁକ୍ତି ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ସେପଟେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ମଇ ମାସ 29 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ଓଡ଼ିଶା ସରକାର ସଜାଗ ହେଲେ। ସେପଟେ ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଏଭଳି ସ୍ଥିତିରେ ଆସନ୍ତା ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟଟି ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହୋଇପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏହି ବାତ୍ୟା ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରୁଛି ପାଣିପାଗ କେନ୍ଦ୍ର। ହେଲେ ଏବେଠାରୁ ଓଡ଼ିଶା ଏବଂ ଆନ୍ଧ୍ର ସରକାର ସଜାଗ ହୋଇଥିବାର ଖବର ମିଳିଛି। ଆଗାମୀ ଦିନରେ ବାତ୍ୟା ଭୟ ପାଇଁ ସରକାର ଏବେଠୁ ନିଜର ସେନାକୁ ସତର୍କ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶଙ୍ଖ ଚିହ୍ନରେ ଭୋଟ ଦିଅ। ବର୍ଷାରେ ବି କମିନି ନିର୍ବାଚନୀ ତାତି। ଓଦା ହେଇ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଲି ଦାସ। ତାହା ସହିତ ବିଜେପି ମଧ୍ୟ ଜୋରଦାର ପ୍ରଚାର ଆରମ୍ଭ କରିଛି। ବର୍ଷା ସତ୍ତ୍ୱେ ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ବିଜେଡି ପ୍ରଚାର କରୁଥିବା ବେଳେ ବିଜେପି ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ବିଜେପିକୁ ଭୋଟ ଦେବା ପାଇଁ ଲୋକମାନଙ୍କୁ ଅପିଲ କରୁଛନ୍ତି। ତାହା ସହିତ କଂଗ୍ରେସ ମଧ୍ୟ ନୂଆ ରଣନୀତି ଆରମ୍ଭ କରି ଏଥର ଉପନିର୍ବାଚନରେ ବିଜୟୀ ହେବା ପାଇଁ ଜୋରଦାର ପ୍ରଚାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼। ସେପଟେ ଗତ ମାସ 25 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼ ହୋଇଛି। କେରଳର ମାଲପୁରମ ଜିଲ୍ଲାର ଥିରୁନାଭାୟା ଓ ତିରୁର ଦେଇ ଏହି ଟ୍ରେନ୍ ଯାଉଥିବା ବେଳେ ଆକ୍ରମଣକାରୀମାନେ ଏଭଳି ଘଟଣା ଘଟାଇଥିବାର ଖବର ମିଳିଛି। ପଥରଟି C4 କୋଚରେ ବାଜିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କାହା ପାଇଁ ଯୋଜନା କହିଲେ ସରିବନି ଦୁଃଖ। ରୋଗଶଯ୍ୟାରେ ଅସହାୟ ଦମ୍ପତି, ସରକାରଙ୍କ କାନରେ ପଡ଼ୁନି ଭଙ୍ଗା ଦଦରା ଘର ଲୋକଙ୍କ ଡାକ। କାରଣ କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତ ମଙ୍ଗରାଜପୁରରେ ସ୍ୱାମୀ ମୁଖଗହ୍ୱର କର୍କଟ ରୋଗରେ ପୀଡ଼ିତ ଥିବାବେଳେ ସ୍ତ୍ରୀ ମଧୁମେହ ରୋଗରେ ଶଯ୍ୟାଶାୟୀ। ହେଲେ ଏହି ପରିବାରକୁ ଆଜି ଯାଏଁ ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା, ନା ଆସିଛି ଆବାସ ଯୋଜନାରେ ପକ୍କା ଘର। ରାଜନୀତିରେ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି। ବୟସ ହୋଇଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପ୍ରଦାନ କରୁନାହାନ୍ତି ସରକାର। ପ୍ରଶାସନଙ୍କ କାନରେ ପଡ଼ୁନି ଗରିବ ଲୋକଙ୍କ ଡାକ, ଯାହାକୁ ନେଇ ଲୋକମାନେ ସରକାରଙ୍କ ଯୋଜନା ଉପରେ ଉଠାଇଛନ୍ତି ପ୍ରଶ୍ନ। ଆପଣ ମନେ ରଖନ୍ତୁ, ସରକାର ଗରିବ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ନିଜର ଦଳୀୟ ନେତା କର୍ମୀମାନଙ୍କୁ ପକ୍କା ଘର ଯୋଗାଇ ଦେଉଛି ଦଳ ବୋଲି ବିଜେପି ବାରମ୍ବାର ଅଭିଯୋଗ କରୁଥିବା ବେଳେ ଏପଟେ ଗରିବ ଲୋକଙ୍କୁ ପକ୍କା ଘର ଏବଂ ଭତ୍ତା ଟଙ୍କା ମିଳୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ସେପଟେ ପାନୀୟ ଜଳ ସଙ୍କଟ, ଲୋକ ପିଉଛନ୍ତି ପୋଖରୀ ପାଣି। ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଟାଙ୍ଗୀ ବ୍ଲକ ଅଚ୍ୟୁତପୁର ପଞ୍ଚାୟତର 11 ଓ 12 ନମ୍ବର ୱାର୍ଡରେ ପାନୀୟ ଜଳ ସଙ୍କଟ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଟାଙ୍ଗାର ଅଞ୍ଚଳ ସହ ବିଭିନ୍ନ ଜଳ ଉତ୍ସ ଧୀରେ ଧୀରେ ଶୁଖି ଚାଲିଥିବାରୁ ଏଠାକାର 1200 ଉର୍ଦ୍ଧ୍ୱ ବାସିନ୍ଦା ଏବେ ଘୋର ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୋଖରୀରୁ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକମାନେ। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ବସୁଧା ଯୋଜନା ଏବଂ ଜଳ ମିଶନ ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବସୁଧା ଯୋଜନା ମାଧ୍ୟମରେ ଲୋକଙ୍କୁ ମିଳିପାରୁନି ପିଇବା ପାଣି, ଯାହାଦ୍ୱାରା ଲୋକମାନେ ପୋଖରୀ ପାଣି ପିଇ ଦିନ କାଟୁଥିବାର ଖବର ମିଳିଛି। ଫଳରେ ଲୋକମାନେ ରୋଗାକ୍ରାନ୍ତ ହେଉଥିବାର ଖବର ଆସିଛି, ଯାହାକୁ ନେଇ ଲୋକମାନେ ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।